ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ ପ୍ରତ୍ୟେକ ଦିନ ବ୍ୟାପକ ଗୋଚାଲାଣ ହେଉଥିବା ବେଳେ ପ୍ରଶାସନ ନୀରବ ରହିଛି। ସେଥିପାଇଁ ଗୋଚାଲାଣ ନିମନ୍ତେ ବଡ଼ ଧରଣର ଡିଲ୍ ହୋଇଥିବା କୁହାଯାଉଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିମାପଡ଼ା ଚାରିଛକ ଥାନା କୁସୁମାଠେଙ୍ଗା ମୁସଲିମ ବସ୍ତି ଅଞ୍ଚଳରୁ ବ୍ୟାପକ ପରିମାଣରେ ଗୋଚାଲାଣ କଣ୍ଟେନର ସାହାଯ୍ୟରେ କରାଯାଉଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଗୋରୁ ରାତି ଅଧରେ ଚାଲାଣ କରାଯାଉଛି। ହେଲେ ପୋଲିସ କେଉଁଥିପାଇଁ ଚୁପ୍ ରହିଛି, ତାହା ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ସ୍ଥାନୀୟ ପୋଲିସ ମୋଟା ଅଙ୍କର ଉତ୍କୋଚ ନେଇ ସେମାନଙ୍କୁ ଏ କାମ କରିବାକୁ ପ୍ରଶ୍ରୟ ଦେଉଛି। ଏ ସମ୍ପର୍କରେ ଆମେ ନୂତନ ଭାବରେ ଏବେ ଥାନା ହେଇଛି, ଆମ ଚାରିଛକ ଥାନା ହେଇଛି। ନୂଆ ଥାନା ଅଧିକାରିଣୀ ମମତା ବିଶ୍ୱାଳଙ୍କୁ ମୁଁ ପର୍ସନାଲ ଭେଟିଥିଲି। ମୁଁ କହିଥିଲି, ଏଠି ଦୁଇ ତିନିଟି ବଡ଼ ବଡ଼ ସମସ୍ୟା ଅଛି। ଗୋଟେ ହେଉଛି ଜୁଆ ଖେଳ ହେଉଛି, ଗୋଟେ ଚରସ ବେପାର ହେଉଛି, ଗୋଟେ ବେଆଇନ ଗୋ ଚାଲାଣ ଏବଂ ବେଆଇନ କରତକଳ। ଆପଣ ଏଇ ଚାରିଟାକୁ ଟିକେ ନଜର କରନ୍ତୁ। ତା ସହିତ ଟ୍ରାଫିକ୍ ସମସ୍ୟା ବି ଅଛି। କିନ୍ତୁ ସେ ମୋ କଥା ଗ୍ରହଣ କରିଛନ୍ତି, କିନ୍ତୁ କାର୍ଯ୍ୟ କେତେ ଦୂର ହେଉଛି ସେଇଟା ହେଉଛି ବଡ଼ କଥା। କାରଣ ଏଠି ଏତେ ମୋଟା ଅଙ୍କର ଉତ୍କୋଚ କାରବାର ଚାଲିଛି, ମାସକୁ ପ୍ରାୟ 30,000 ଟଙ୍କା ଏମାନେ ବଟି ଦେଉଛନ୍ତି ଏବଂ ସଶସ୍ତ୍ର ଗୁଣ୍ଡା ବାହିନୀ, ସେ ଯେଉଁ ଗୋ ଚାଲାଣ ହେଉଛି ବଡ଼ ବଡ଼ ଟ୍ରକରେ, ତାଙ୍କ ଆଗରେ ପଛରେ ଦୁଇ ଦୁଇଟା ବୋଲେରୋ ଯାଉଛି, ସଶସ୍ତ୍ର ଗୁଣ୍ଡା ବାହିନୀ ଯାଉଛନ୍ତି, ଅସ୍ତ୍ରଶସ୍ତ୍ର ନେଇ ଯାଉଛନ୍ତି।
ଦୀର୍ଘ ବର୍ଷ ହେବ ଏହି ଗୋରୁ ଚାଲାଣ କରାଯାଉଛି, ମାତ୍ର ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦେବା ପରିତାପର ବିଷୟ। ଅନେକ ସମୟରେ ଏଠାରେ ଗୋରୁ କଟାଯାଇ ଗୋମାଂସ ଚାଲାଣ ହେଉଛି। ଗୋରୁ ଚାଲାଣ ହେଉଥିବା ବସ୍ତି ନିକଟରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଓ ଉର୍ଦ୍ଦୁ ସ୍କୁଲ ରହିଥିବା ବେଳେ ଏହାର କୁପ୍ରଭାବ ପଡ଼ୁଛି। ନିମାପଡ଼ା ଏକ ଜନଗହଳିପୂର୍ଣ୍ଣ ସ୍ଥାନ ହୋଇଥିବା ବେଳେ ଅନେକ ଜଗନ୍ନାଥ ଧର୍ମୀ ଲୋକ ସେଠାରେ ବସବାସ କରନ୍ତି। ଗୋମାତାଙ୍କୁ ପୂଜା କରାଯାଉଥିବା ବେଳେ ଏପରି କାର୍ଯ୍ୟ ସାଧାରଣ ଜନତାଙ୍କ ପାଇଁ ଏକ ସମସ୍ୟା ପାଲଟିଛି। କ'ଣ ପାଇଁ ପ୍ରଶାସନ ନୀରବ ରହୁଛି, ତାହା ତଦନ୍ତ ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହି ଗୋଚାଲାଣ ରୋକା ନଗଲେ ଆଗକୁ ଭୟଙ୍କର ପରିସ୍ଥିତି ଉପୁଜିବ ବୋଲି ସାଧାରଣରେ ଚେତାବନୀ ଦିଆଯାଇଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।